ଶୁଣନ୍ତୁ ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେମାନେ ଅଛନ୍ତି ଚିତ୍ରକୂଟ ଧାମରେ। ଚିତ୍ରକୂଟ ଧାମ ଯେଉଁଠିକି ଅତି ପବିତ୍ର ଧାମ, କାରଣ ସ୍ୱୟଂ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ନିଜର ଧର୍ମପତ୍ନୀ ଶ୍ରୀମତୀ ସୀତା ଦେବୀ ଏବଂ ପ୍ରିୟ ତାଙ୍କର ଯେ ଛୋଟ ଭାଇ ଅନୁଜ ଥିଲେ ଶ୍ରୀ ଲକ୍ଷ୍ମଣ, ସେମାନଙ୍କ ସହ ବନବାସର ବେଶ ଧାରଣ କରି ପିତୃସତ୍ୟକୁ ପାଳନ କରିବା ପାଇଁ ଆମେମାନେ ସମସ୍ତେ ଜାଣିଛନ୍ତି ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ରାମଚନ୍ଦ୍ର ପିତୃସତ୍ୟକୁ ପାଳନ କରି 14 ବର୍ଷ ବନବାସ ଆସିଥିଲେ ଅଯୋଧ୍ୟାରୁ। ଆମେମାନେ ଯାଇଥିଲେ ଅଯୋଧ୍ୟା ଧାମ, ସେମାନେ ଯାଇଥିଲେ, ଦେଖିଥିଲେ ଯେ ଦଶରଥଙ୍କର ଭବନ, ସେଠାରେ ରାମଚନ୍ଦ୍ର ଛୁଆବେଳୁ ଜନ୍ମ ହେଇ ସେଠାରେ ଅନେକ ପ୍ରକାର ଲୀଳାଖେଳା କରିଥିଲେ ଏବଂ ସେଠାରେ ତାଙ୍କର ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। ତାପରେ ଯେତେବେଳେ ସେ ବନବାସ ଆଦେଶ ପାଇନାହାନ୍ତି, କିନ୍ତୁ ତାଙ୍କ ପିତା ତାଙ୍କୁ ଆଦେଶ ଦେଇନାହାନ୍ତି ତୁମେ ବନକୁ ଯାଅ ବୋଲି, କିନ୍ତୁ ପିତୃଙ୍କର ସତ୍ୟକୁ ପାଳନ କରିବା ପାଇଁ ବା ପିତୃଙ୍କର ବଚନକୁ ରକ୍ଷା କରାଇବା ପାଇଁ, ଏ ହେଉଛି ପିତାର ଧର୍ମ, ପୁତ୍ରର ଧର୍ମ। ପିତାଙ୍କର ପ୍ରତ୍ୟେକ ମନରେ ଥିବା, ଯଦି ପିତା ପ୍ରକାଶ ନ କରୁଛନ୍ତି ତଥାପି ପିତାଙ୍କର ମନରେ ଥିବା ସମସ୍ତ ପ୍ରକାର ଇଚ୍ଛାକୁ ପୂରଣ କରିବାର ଦାୟିତ୍ୱ ହେଉଛି କାହାର? ପୁତ୍ରର। ହଁ, ପରମ ପୁରୁଷ ରାମଚନ୍ଦ୍ର ଭଗବାନ ଏ ଶିକ୍ଷା ତାଙ୍କର ଏ ଲୀଳା ଦ୍ୱାରା ଆମକୁ କ'ଣ ଶିକ୍ଷା ଦେଇଛନ୍ତି। ତେଣୁ ରାମଚନ୍ଦ୍ର କ'ଣ କଲେ ନା, ଯେତେବେଳେ ବନବାସ ଆସିଲେ, ହଁ, ସେ ଅଯୋଧ୍ୟା ଠାରୁ ଏଠାକୁ ଆସିଥିଲେ ବନବାସ କରିବା ପାଇଁ। ତ ଆମେ ଅନେକ ସ୍ଥାନ ଅଛି, ଏଇଟା ହେଉଛି ବନବାସ ସ୍ଥଳୀ ଚିତ୍ରକୂଟ। ତାକୁ କୁହାଯାଏ ରାମଚନ୍ଦ୍ର ଯେତେବେଳେ ବନବାସ ଥିଲେ 12 ବର୍ଷ ଏଇ ଜାଗାରେ ରହିଥିଲେ, ବୁଝିପାରିଲେ? ଏଠି ସତ୍ୟ ଅନୁସୂୟା ମନ୍ଦିର ଅଛନ୍ତି, ଆମେ ୟାପରେ ଦର୍ଶନ କରିବା ସତ୍ୟ ଅନୁସୂୟା। ଯେତେବେଳେ ରାମଚନ୍ଦ୍ର, ସୀତା ଦେବୀ, ଲକ୍ଷ୍ମଣ ଆସିଲେ, ସେ କ'ଣ କଲେ ନା ଏଠି ବନଚାରୀ ବେଶ ଧାରଣ କଲେ। ସୀତା ଦେବୀକି ବନଚାରିଣୀ ବେଶ କରାଇଥିଲେ କିଏ? ଅନୁସୂୟା ମାତା, ବୁଝିପାରୁଛନ୍ତି ତ? ଏପରି ଅନେକ ଲୀଳା କ୍ଷେତ୍ର। ଇଏ ହେଉଛି ଭଗବାନ ରାମଚନ୍ଦ୍ରଙ୍କର ବନବାସର ଲୀଳାସ୍ଥଳୀରେ ଆମେ ବର୍ତ୍ତମାନ ପ୍ରବେଶ କରିଛନ୍ତି। ଆମେ ଯେଉଁଠି ସ୍ଥାନରେ ଅଛନ୍ତି, ଏ ସ୍ଥାନର ନାମ ହେଉଛି ଗୁପ୍ତ ଗୋଦାବରୀ। ଗୁପ୍ତ ଗୋଦାବରୀ ଅର୍ଥ ହେଉଛି ଯେ ଗୋଦାବରୀ ଯେତେବେଳେ ଭଗବାନ ରାମଚନ୍ଦ୍ର ଏଠାରେ ବନବାସରେ ଥିଲେ, ଆମେ ଦେଖିବା ଗୋଟେ ବିରାଟ ବଡ଼ ଗୁମ୍ଫା ଅଛି। ହଁ, ବିରାଟ ବଡ଼ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ରାମଚନ୍ଦ୍ର ସ୍ୱୟଂ ରହୁଥିଲେ, ବିରାଜମାନ କରୁଥିଲେ। ଏବଂ ଯେତେବେଳେ ରାମଚନ୍ଦ୍ର ଏଠି ରହୁଥିଲେ, ତ ଗୋଦାବରୀ ମୈୟା ଯେ ଗୋଦାବରୀ, ସେ କ'ଣ କଲେ, ୟାଙ୍କ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେଥିପାଇଁ ଗୁପ୍ତ ଭାବରେ, ହଁ, ଗୁପ୍ତ ଭାବରେ ଗୋଦାବରୀ ଏଠାକୁ ଆସିଛନ୍ତି ସାଉଥ ଇଣ୍ଡିଆରୁ। ତେଣୁ ତାର ନାଁ ହେଉଛି ଗୁପ୍ତ ଗୋଦାବରୀ। ସେଠି ଗୋଟେ ଗୁମ୍ଫା ଅଛି, ଆମେମାନେ ଏଠୁ ଚାଲି ଚାଲି ଯିବା। ହରେ କୃଷ୍ଣ ହରେ କୃଷ୍ଣ। ହରେ ରାମ ହରେ ରାମ ରାମ ରାମ।
ହରି ବୋଲ, ସମସ୍ତେ ଆସନ୍ତୁ।
ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତେ ଗାଆନ୍ତୁ ପ୍ରେମରେ ହରିବୋଲ। ଜୟ ରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ। ଜୟ ରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ। ଜୟ ଜୟ ରାମ ଜୟ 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 ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।